କାରଣ ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକାଶର କାର୍ଯ୍ୟକ୍ରମ ଧାରା ଆଗକୁ ଚାଲିଛି, ପାଞ୍ଚଟା ପାଞ୍ଚଟା ନିର୍ବାଚନ ଜେନେରାଲ ଯାଇଛି, ସମବାୟ ନିର୍ବାଚନ ଯାଇଛି, ପଞ୍ଚାୟତ ଆଉ ପୌର ନିର୍ବାଚନ ଯାଇଛି, ସବୁଠି ଅଭୂତପୂର୍ବ ସଫଳତା, ଭୋଟ ହାର ବଢ଼ି ବଢ଼ି ଚାଲିଛି ନବୀନବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ। ତେଣୁ 24 ଇଲେକ୍ସନରେ ବି ଜନସାଧାରଣଙ୍କ ଆଶୀର୍ବାଦ, ନବୀନବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ରହିଛି ଲୋକଙ୍କର, ବିକାଶ ପ୍ରତି ଖାଲି କହିବା କରିବା ଭିତରେ ବହୁତ ଫରକ ଅଛି। ଲୋକ ଦେଖୁଛନ୍ତି ଯେଉଁଟା ଭିଜିବଲ୍ ହେଉଛି, ତେଣୁ ସେଇଥିପାଇଁ ଓଡ଼ିଶାବାସୀ ଆଶୀର୍ବାଦ ଦେବେ। ଶୁଣନ୍ତୁ, ଲୋକ ଏଇଟା ତ ଦିନିକିଆ ନୁହେଁ ଏବଂ ଆମେ ବି 6 ମାସିଆ ଚଢ଼େଇ ନୁହେଁ। ତେଣୁ ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛେ ଆମେ, ସୁଖ ଦୁଃଖରେ ଭାଗିଦାର ହେଇଛେ ଏବଂ ତେଣୁ ଲୋକଙ୍କର ଦେଖୁଛନ୍ତି ଯେ ହଁ, 10ଟା କାମ ଲୋକଙ୍କର ଅଛି, ତା ଦେହରୁ 6ଟା ହେଇଛି କି 7ଟା ହେଇଛି କି 8ଟା ହେଇଛି, ଆହୁରି କାମ ସେ ଦେଖୁଛନ୍ତି। ନବୀନବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏକୁ ସମାଧାନ କରିବ। କ୍ଷେତ୍ରୀୟ ସ୍ତରରେ ମଧ୍ୟ ଆମେମାନେ ଯେଉଁମାନେ ଅଛୁ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଉଛୁ। ସେ ଏବେ କରିଛନ୍ତି, ଆମର ତ ଓଡ଼ିଶା ସବୁବେଳେ ଫୋକସ୍। ଆମେ ଆମର ସବୁବେଳେ ଆମ ଓଡ଼ିଶା ହେଉଛି ଆମରି, ଆମେ ଆଞ୍ଚଳିକ ଦଳ, ଓଡ଼ିଶାର ଦଳ, ଓଡ଼ିଶାବାସୀଙ୍କ ବଳ। ତେଣୁ ଫୋକସ୍ ହେଉଛି ଆମର ସବୁବେଳେ ଓଡ଼ିଶାର ବିକାଶ।
ବିଦ୍ରୋହୀ ମ୍ୟାନେଜମେଣ୍ଟ ଗୋଟେ ଚ୍ୟାଲେଞ୍ଜ ହେବ କି 24ରେ ରିବେଲ କ୍ୟାଣ୍ଡିଡେଟ୍ ଅଧିକା ବାହାରୁଛନ୍ତି?
ନାଇଁ, ଶୁଣନ୍ତୁ, ଯେଉଁ ଦଳ ପ୍ରତି ବେଶୀ ସମର୍ଥନ ଥିବ ବେଶୀ ଆଶା ହେବା ସ୍ୱାଭାବିକ। କିନ୍ତୁ ସମସ୍ତେ ଶୃଙ୍ଖଳିତ ଦଳ, ଆଞ୍ଚଳିକ ଦଳ, ନବୀନବାବୁଙ୍କ ନେତୃତ୍ୱ ଯାହା ନିଷ୍ପତ୍ତି ନେବ ତାକୁ ମାନିବେ ଏବଂ ଜନସାଧାରଣ ବି ତାକୁ ବି ଗ୍ରହଣ କରିବେ।
ଓଭରକମ୍ କେମିତି କରିବେ ଆଜ୍ଞା ଏଇ ଚ୍ୟାଲେଞ୍ଜକୁ?
ଆମେ କରି କରି ଆସିଛୁ। କୌଣସି ଚ୍ୟାଲେଞ୍ଜ ତ ସବୁବେଳେ ଆସିବ, ଆହ୍ୱାନ ସବୁବେଳେ ଅଛି। ସେ ଆହ୍ୱାନକୁ ଆମେ ମୁକାବିଲା କରିଛୁ, ଜନସାଧାରଣଙ୍କ ଆଶୀର୍ବାଦ ପାଇଛୁ ଏବଂ ନିଷ୍ଠାର ସହିତ, ଅଧ୍ୟବସାୟର ସହିତ ଓଡ଼ିଶାବାସୀଙ୍କ ସେବା କରିଚାଲିଛୁ।